ଉତ୍ତମ ଦାଙ୍କର ଜାଗା କେହି ପୂରଣ କରିପାରିବେନି। ଆଉ ସେ ସୀତାଲୋ ହଉ,
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ମାନେ ଦଣ୍ଡା ବାଳୁଙ୍ଗା ହଉ,
ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ସେଥିରେ ମୁଁ ତାଙ୍କୁ ନଚେଇବାର ସୁଯୋଗ ପାଇଥିଲି। ସେଇଠୁ ଉତ୍ତମ ଦା ସହିତ ମୋର ସମ୍ପର୍କ ଆରମ୍ଭ ହେଲା।
ଉଦଣ୍ଡି ସୀତାର ସେଇ ସିନ୍, ସୀତାଲୋ ଆଜି ଜଳୁଛି ଯାହାର ଚିତା, ସେ ଉଦଣ୍ଡି ସୀତା ଆଜି ସତକୁ ସତ ସତ ହେଇଯାଇଛି କି?
ଏଠି ଉଦଣ୍ଡି ସୀତାର କଥା ନୁହେଁ, ଏଠି ଦଣ୍ଡା ବାଳୁଙ୍ଗର କଥା ନୁହେଁ, ଏଠି ଫୁଲ ଚନ୍ଦନର କଥା ନୁହେଁ। ଓଡ଼ିଶାର ପ୍ରଥମ ସୁପରଷ୍ଟାର କହିଲେ ସିଏ ଥିଲେ ଉତ୍ତମ ମହାନ୍ତି। ଆଜି ଦେଖିଥିବେ ତାଙ୍କର, ମାନେ ଆଜି ଯେଉଁଟା ତାଙ୍କ ପାର୍ଥିବ ଶରୀର ଆସି ଦିଲ୍ଲୀରୁ, ତ ସେଠି ଜନସମୁଦ୍ର ହେଇଯାଇଛି ତାଙ୍କ ବାସଭବନରେ। ତ ପ୍ରକୃତ ଓଡ଼ିଶାର ଯଦି ସୁପରଷ୍ଟାର କେହି ପ୍ରଥମ ସୁପରଷ୍ଟାର ହେଇଥିଲେ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ସହିତ ଓଡ଼ିଶାର ଓଡ଼ିଆ ସିନେମା ଜଗତର ଗୋଟେ ଗୋଟେ ମୁରବୀ ଆସ୍ତେ ଆସ୍ତେ ଗଲେ। ଖାଲି ଉତ୍ତମ ମହାନ୍ତି ଥିଲେ, ଆଉ ଉତ୍ତମ ମହାନ୍ତି ବି ଚାଲିଗଲେ।
ଭାଇ, ଉତ୍ତମଙ୍କ ସହିତ ଆପଣଙ୍କର କେମିତି କ'ଣ ସମ୍ପର୍କ?
1986 ମସିହା, 87 ମସିହା, 86 ମସିହା ଏଣ୍ଡ 87 ମସିହା, ସେଇ ସମୟରେ ପାପ ପୁଣ୍ୟ ସିନେମା ଗୋଟେ ହେଉଥିଲା। ମୁଁ ଶୈଲେଶ ସୂର୍ୟାଙ୍କର ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ କାମ କରୁଥିଲି। ଆଉ ଉତ୍ତମ ମହାନ୍ତିଙ୍କ ସହିତ ମୋର ପ୍ରଥମ ଭେଟ ସେଇଠି ହେଇଥିଲା। ମୋ ଘର ପାଖରେ ମୋର ପ୍ରଯୋଜକ ଘର ଥିଲା, ସ୍ୱର୍ଗୀୟ ଦେବବ୍ରତ କର, ତାଙ୍କରି ସିନେମା ଥିଲା। ସେଥିରେ ମୁଁ ତାଙ୍କୁ ନଚେଇବାର ସୁଯୋଗ ପାଇଥିଲି। ସେଇଠୁ ଉତ୍ତମ ଦା ସହିତ ମୋର ସମ୍ପର୍କ ଆରମ୍ଭ ହେଲା। ଏବଂ ଲାଷ୍ଟ ଏ ଯିବା ପୂର୍ବରୁ ମାସେ ତଳେ ବସନ୍ତ ନାୟକଙ୍କ, ସ୍ୱର୍ଗୀୟ ବସନ୍ତ ନାୟକଙ୍କର ଜନ୍ମ ପୁଣ୍ୟ ଜନ୍ମତିଥିରେ ଆମେ ଭେଟ ହେଇଥିଲୁ ଜୟଦେବ ଭବନରେ। ଆଉ ମୁଁ ମୁଣ୍ଡିଆ ମାରିଥିଲି, ମୋତେ ଆଶୀର୍ବାଦ ଦେଇଥିଲେ, ତୁ ଏମିତି ଆଗକୁ ଆଗକୁ କାମ କରିଚାଲ, ଆହୁରି ନାଁ କର। ତା ଭିତରେ ମୁଁ ଦୁଇଟା କମର୍ସିଆଲ ଆଡ଼୍ ସୁଟ୍ କରିଥିଲି, ଯେଉଁଟା ଭାରତବର୍ଷର ଯେତିକି ବଡ଼ ବଡ଼ ଷ୍ଟାର ଥିଲେ, ଜଣେ ଅକ୍ଷୟ କୁମାର, ମିଠୁନ ଚକ୍ରବର୍ତ୍ତୀ, ମାମୁଟି ଏବଂ ଓଡ଼ିଶାରୁ ଥିଲେ ଉତ୍ତମ ମହାନ୍ତି, ଯେଉଁଟା ଥିଲା ମଣାପୁରମ ଗୋଲ୍ଡେନର, ସେଇଟା ମୁଁ କରିଥିଲି କେରଳରେ। ଆଉ ସେ କେରଳରେ ଯେଉଁ ସୁଟିଂ ହେଇଥିଲା, ପ୍ରଥମ ଆଡ଼୍ ସବୁ ଭର୍ସନ୍ ସବୁ ଲାଙ୍ଗୁଏଜରେ ହେଉଥିଲା, ପ୍ରଥମ ଆଡ଼୍ଟି ସୁଟ୍ ହେଇଥିଲା ଓଡ଼ିଆ ଭର୍ସନରେ। ଆଉ ସେ ଓଡ଼ିଆ ଭର୍ସନରେ ଯେଉଁ ଆଡ଼୍ଟା ସୁଟ୍ ହେଇଥିଲା ସେତେବେଳକୁ ତ ଉତ୍ତମ ଦାଙ୍କର ଜାଗା କେହି ପୂରଣ କରିପାରିବେନି। ଆଉ ସେ ସୀତାଲୋ ହଉ, ମାନେ ଦଣ୍ଡା ବାଳୁଙ୍ଗା ହଉ, ତାଙ୍କର ପ୍ରତ୍ୟେକ ସିନେମା, 130ଟି ଓଡ଼ିଆ ସିନେମା କରିଛନ୍ତି, 30ଟି ବେଙ୍ଗଲୀ ସିନେମା ଏବଂ ଗୋଟିଏ ହିନ୍ଦୀ ସିନେମା ଯେଉଁଟା ନୟା ଜହର ସେ କରିଥିଲେ। ଆଉ ଉତ୍ତମ ଦା ପ୍ରକୃତରେ ସୁପରଷ୍ଟାର ଓଡ଼ିଶାରେ ଥିଲେ। ଆଜି ଏ ଜନସମୁଦ୍ର, ତାଙ୍କର ଲୋକପ୍ରିୟତା କେତେ କେତେ ଲୋକ କାନ୍ଦୁଛନ୍ତି, ସେଟା ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆଉ ସେଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି, ଏତିକି କହିବି, ଅଧିକ କିଛି କହିପାରିବିନି।